ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ରାଜ୍ୟସଭାରେ ଗୋଟେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ଆଣିଲେ କଟକ ଜିଲ୍ଲାପାଳଙ୍କ ବିରୁଦ୍ଧରେ। କାରଣ ହେଉଛି, ଯେତେବେଳେ ନେତାଜୀ ଜୟନ୍ତୀରେ ନିଜେ ରାଜ୍ୟସଭାର ଅଧ୍ୟକ୍ଷ, ଉପରାଷ୍ଟ୍ରପତି ଆସିଥିଲେ, ସେତେବେଳେ ଜିଲ୍ଲାପାଳ ତାଙ୍କୁ ସେହି ସଭାକୁ ଯିବା ପାଇଁ ନିମନ୍ତ୍ରଣ କରିନଥିଲେ। ଏହା ତାଙ୍କର ସ୍ୱାଧିକାର ଉପରେ ଆଞ୍ଚ ଆସୁଛି ବୋଲି ସେ ଅଭିଯୋଗ କରି ଗୋଟେ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ନୋଟିସ୍ ଦେଲେ, ଯାହାକୁ ରାଜ୍ୟସଭାର ସେକ୍ରେଟେରିଏଟ୍ ଗ୍ରହଣ କରିକି ନୋଟିସ୍ ଇସ୍ୟୁ କରିଛନ୍ତି। କଥା ହେଉଛି, ଜିଲ୍ଲାପାଳ ସାଧାରଣତଃ ଯେଉଁ ସରକାରୀ ଫଙ୍କସନ୍ ହେବ, ପର୍ଟିକୁଲାର ଯେଉଁ ସରକାରୀ ଫଙ୍କସନ୍ରେ କେନ୍ଦ୍ରୀୟ ନେତୃତ୍ୱ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ଉପରାଷ୍ଟ୍ରପତି ହୁଅନ୍ତୁ, କେନ୍ଦ୍ର ମନ୍ତ୍ରୀ ହୁଅନ୍ତୁ, ସିଏ ଆସିକି କେଉଁ ଜିଲ୍ଲାରେ ସଭା କରିବେ, ଯେହେତୁ ତାର ସଭାର ମୁଖ୍ୟ ଆୟୋଜନ ଜିଲ୍ଲାପାଳଙ୍କ ହାତରେ ଥାଏ ଓ ଜିଲ୍ଲାପାଳ ଯେଉଁ ନିର୍ବାଚିତ ବିଧାୟକ ଓ ନିର୍ବାଚିତ ସାଂସଦମାନଙ୍କୁ ନିମନ୍ତ୍ରଣ କରିବା କଥା। ସାଂସଦ ନିଶ୍ଚୟ ରହିବେ, ଏଇଟା ମୋଷ୍ଟ ମାଣ୍ଡେଟାରୀ। ଯେ କେନ୍ଦ୍ରୀୟ ସରକାରଙ୍କର କଥା ହେଲେ ତ ସାଂସଦମାନଙ୍କୁ ନିଶ୍ଚୟ ଡକାଯିବ, କିନ୍ତୁ ଜିଲ୍ଲାପାଳଙ୍କର ପକ୍ଷରୁ ଯାହା ଘରୋଇ ଭାବରେ କୁହାଯାଉଛି, ଏ ଦେବାଶିଷ ସାମନ୍ତରାୟ ଜଣେ ରାଜ୍ୟସଭା ସଦସ୍ୟ, ସେଠି ଯେ ଲୋକସଭା ସଦସ୍ୟ ଅଛନ୍ତି ତାଙ୍କୁ ତ ରଖା ହେଇଥିଲା, କିନ୍ତୁ ରାଜ୍ୟସଭା ସଦସ୍ୟ ସେ କଟକ ଜିଲ୍ଲାର ବା ଏଇ ସ୍ଥାନର ବୋଲି ହୁଏତ ସେ ଭାବିପାରିନାହାନ୍ତି ଓ ସେଇ ଡାକି ନାହାନ୍ତି। କିନ୍ତୁ ମୁଁ ଭାବୁଛି, ସେ ଯଦି ନିୟମକୁ ଦେଖିଥାନ୍ତେ, ତାହେଲେ ଦେବାଶିଷ ସାମନ୍ତରାୟଙ୍କର ଆକ୍ଟିଭିଟିସ୍ ପ୍ଲେସ୍, ସେ ପୂର୍ବରୁ ତ କଟକର ବିଧାୟକ ଥିଲେ, ତାଙ୍କର ଆକ୍ଟିଭିଟି କଟକକୁ କେନ୍ଦ୍ର କରିକି ଏବଂ ସିଏ ଯେଉଁ ପାଉଛନ୍ତି ଟଙ୍କା, ସାଂସଦ ପାଣ୍ଠି, ଲୋକାଲ ଏରିଆ ଡେଭଲପମେଣ୍ଟ ଫଣ୍ଡ ବୋଲି କୁହାଯାଉଛି, ସେ ଟଙ୍କା ମଧ୍ୟ କଟକ ଜିଲ୍ଲାପାଳଙ୍କ ଜରିଆରେ ସେ ଖର୍ଚ୍ଚ କରୁଛନ୍ତି। ତେଣୁ କଟକ ଜିଲ୍ଲା ତାଙ୍କର ଗୋଟେ ନୋଡାଲ ଜିଲ୍ଲା ବୋଲି ସେ ଧରି ନେଇଛନ୍ତି, ଧରିବା ସ୍ୱାଭାବିକ। ବାସ୍ତବିକ ଦେବାଶିଷ ସାମନ୍ତରାୟ ସେଇଠି ରହନ୍ତି ମଧ୍ୟ, ସାଂସଦ ବେଳେ ଦୋସରା କଥା, କିନ୍ତୁ ଅନ୍ୟ ସମୟରେ ସିଏ କଟକରେ ଅବସ୍ଥାନ କରନ୍ତି। ତାଙ୍କର ସମସ୍ତ ଆକ୍ଟିଭିଟିଜ୍ ମଧ୍ୟ କଟକକୁ କେନ୍ଦ୍ର କରି ହୁଏ। ମୁଁ କହିଲି, କଟକରୁ ଆଗରୁ ବିଧାୟକ ଥିଲେ। ସେଇ କ୍ରମରେ ତାଙ୍କର ଯୁକ୍ତି ହେଲା, ଯେହେତୁ ଏଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ନିର୍ଦ୍ଦେଶନାମା ଅଛି ଯେ ସାଂସଦଙ୍କୁ ଡକାଯିବ, ତାଙ୍କୁ ଡକା ନଯିବା ତାଙ୍କର ସ୍ୱାଧିକାର ଉପରେ ଆଞ୍ଚ ଆସିଛି। ଜିଲ୍ଲାପାଳ ଯେଉଁଟା କହୁଛନ୍ତି ଯେ ରାଜ୍ୟସଭା ସଂସଦ ମାନେ କୌଣସି ଅଞ୍ଚଳ ତ ନୁହନ୍ତି, ସେ ରାଜ୍ୟର, ସେଇ ହିସାବରେ ସେ ବିଚାର କରିଛନ୍ତି। କିନ୍ତୁ ଏଇ କଥାଟା ମୁଁ ଭାବୁଛି କୌଣସି ପ୍ରକାର ଗ୍ରହଣୀୟ ନୁହେଁ। ଯେଉଁ ସାଂସଦ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଜିଲ୍ଲାପାଳ ଜାଣନ୍ତି, ତାଙ୍କର ନୋଡାଲ ଡିଷ୍ଟ୍ରିକ୍ଟ, ସେ ଜିଲ୍ଲାପାଳ ସେ ଜିଲ୍ଲାକୁ ଯେତେବେଳେ ଏତେ ବଡ଼ ଗୋଟିଏ ଉତ୍ସବ ହେଉଛି ନେତାଜୀଙ୍କର ଏବଂ ରାଜ୍ୟସଭା ଉପରାଷ୍ଟ୍ରପତି କିଏ? ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର ଅଧ୍ୟକ୍ଷ, ସିଏ ଆସୁଛନ୍ତି ଏବଂ ଏ ରାଜ୍ୟସଭା ସଦସ୍ୟଙ୍କୁ ନିମନ୍ତ୍ରଣ କରାଯାଉ ନାହିଁ। ତେଣୁ ସେ ଭାବିଲେ ଏଇଟା ସ୍ୱାଧିକାର ପ୍ରତି ତାଙ୍କର ଆଞ୍ଚ ଆସିଛି, ଯଦିଓ ଜିଲ୍ଲାପାଳଙ୍କ ପାଖରେ ଅଛି। ମୁଁ କହୁଛି, ସେ ଦୃଷ୍ଟିରୁ ଯେଉଁ ଗଭର୍ଣ୍ଣମେଣ୍ଟ ନର୍ମ କରିଛି, ମୁଁ ଯେମିତି କହିଲି, ଅନେକ ସମୟରେ ଆମର ମଧ୍ୟ ଅଛି, ବୁକ୍ ସାର୍କୁଲାର ଏଠି ଅଛି ଯେ ଜଣେ ବିଧାୟକ ଗଲେ ତାଙ୍କୁ ଜଣେ ସରକାରୀ ଅଧିକାରୀ କିପରି ବ୍ୟବହାର କରିବେ।
ଏ ଗଲାମାନେ ଛିଡ଼ା ହେବେ, ତାଙ୍କୁ ଇଏ କରିବେ, ତାଙ୍କ କଥା ଶୁଣିବେ। ଆମର ଯେମିତି ବୁକ୍ ସାର୍କୁଲାର ନିର୍ଦ୍ଦିଷ୍ଟ ଭାବରେ ଅଛି, କେନ୍ଦ୍ର ସରକାରଙ୍କର ମଧ୍ୟ ଅଛି, ସାଂସଦମାନଙ୍କୁ କିପରି ଭାବରେ ପ୍ରଶାସନ ବ୍ୟବହାର କରିବ, ସରକାରୀ ସ୍ତରରେ ବ୍ୟବହାର ହେବ। ସେଇ ବ୍ୟବହାରର ଯେତେବେଳେ ବ୍ୟତିକ୍ରମ ହେଉଛି, କାହିଁକି କଥା ନହେଲେ ସେ ଉଠେଇ ନଥାନ୍ତେ। ସିଏ ରାଜ୍ୟସଭାକୁ ଏଥର ଯାଇଛନ୍ତି, ସେ ବିଧାନସଭାର ସଦସ୍ୟ ଥିଲେ, ସେ ଜାଣିଛନ୍ତି ଏହି ସଂକ୍ରାନ୍ତୀୟ ଯେଉଁ ନିୟମ ଅଛି ବିଧାନସଭା କ୍ଷେତ୍ରରେ ମଧ୍ୟ ଅଛି ବିଧାନସଭା ସଦସ୍ୟମାନଙ୍କ ପାଇଁକା, ସେଇଟା ପାର୍ଲାମେଣ୍ଟ ସଦସ୍ୟମାନଙ୍କ ପାଇଁ ମଧ୍ୟ ଜାତୀୟ ସ୍ତରରେ ପ୍ରୟୋଗ ହେଉଛି ଏବଂ କେନ୍ଦ୍ର ସରକାର ଏଥିପାଇଁ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନା ରହିଛି। ସେଟା ଏଥିରେ ପ୍ରଧାନମନ୍ତ୍ରୀ ଆସନ୍ତୁ ବା କେନ୍ଦ୍ରମନ୍ତ୍ରୀମାନେ ଆସନ୍ତୁ, ଯେଉଁ ସରକାରୀ ଉତ୍ସବ ହୁଏ ସେଠି ନିର୍ବାଚିତ ସ୍ଥାନୀୟ ବିଧାୟକ ସମେତ ସାଂସଦଙ୍କୁ ନିଶ୍ଚୟ ଡକାଯାଏ। ସେ କହୁଛନ୍ତି ନିର୍ବାଚିତ ସାଂସଦ ସିଏ ନୁହନ୍ତି, ନିର୍ବାଚିତ ସାଂସଦ ହେଉଛନ୍ତି ସେଠିକାର ଭର୍ତ୍ତୃହରି ମହତାବ, ତାଙ୍କୁ ଡକା ହେଇଥିଲା। ଇଏ ରାଜ୍ୟସଭା ସଦସ୍ୟ, ସେ କଟକର ସାଂସଦ ନୁହନ୍ତି ବୋଲି ଯେଉଁମାନେ ଯୁକ୍ତି କରୁଛନ୍ତି ସେ ଠିକ୍ ନୁହେଁ ଆଜ୍ଞା। କଥା ହେଉଛି ତାମାନେ ରାଜ୍ୟସଭା ସଦସ୍ୟମାନଙ୍କୁ କୌଣସିଠାରେ କୌଣସି କେନ୍ଦ୍ରୀୟ ଫଙ୍କସନ୍ରେ କୌଣସି ଜିଲ୍ଲାପାଳ ଡାକିବେନି, କାରଣ ତାଙ୍କ ନିର୍ଦ୍ଦିଷ୍ଟ ଜିଲ୍ଲା ନାହିଁ କୁହାଯିବ। ଏପରି ହେଇପାରିବ ନାହିଁ। ରାଜ୍ୟସଭା ସଦସ୍ୟଙ୍କର ମଧ୍ୟ ବି ଗୋଟା ନିର୍ଦ୍ଦିଷ୍ଟ ସ୍ଥାନ ଅଛି, ଠିକଣା ଅଛି, ବ୍ୟବସ୍ଥା ଅଛି, ଯାହା ଜିଲ୍ଲାପାଳଙ୍କ ପାଖରେ ଉପଲବ୍ଧ ଅଛି। ଯେମିତି ନିର୍ବାଚିତ ବିଧାୟକମାନେ ତାଙ୍କ ଜିଲ୍ଲାରେ ଯେଉଁ ନିର୍ବାଚିତ ବିଧାୟକମାନେ ତାଙ୍କର ଯେପରି ଭାବରେ ତାଲିକା ଅଛି ତାଙ୍କ ନନ୍ତୁ ଜଣେ ଗୋଟେ ପର୍ଟିକୁଲାର ଏରିଆରେ ଗୋଟେ ସରକାରୀ ଫଙ୍କସନ୍ ହେବ, ମାହାଙ୍ଗାରେ ହେବ ରାଜ୍ୟ ସରକାରଙ୍କର, ମାହାଙ୍ଗାର ଯିଏ ବିଧାୟକ ଥିବେ ନିଶ୍ଚୟ ଡାକିବେ ସିଏ ତାଙ୍କୁ, ସେ ସରକାରୀ ଦଳର ହୁଅନ୍ତୁ ବା ନ ହୁଅନ୍ତୁ। ତେଣୁ ଯେମିତି ଅଛି ପାର୍ଲାମେଣ୍ଟ ସଦସ୍ୟମାନଙ୍କ ସଂକ୍ରାନ୍ତରେ ମଧ୍ୟ ସେହି ପ୍ରକାର ବିଧି ରହିଛି। ଆମେ ଦେଖିଛନ୍ତି ଗଲାଥରକ ଯେତେବେଳେ ଭୁବନେଶ୍ୱରର କେତେକ ଉତ୍ସବକୁ ଅପରାଜିତା ଷଡ଼ଙ୍ଗୀ ପୂର୍ବ ସରକାର ଡକାଯାଇନଥିଲା, ସେ ସଂକ୍ରାନ୍ତରେ ପ୍ରଶ୍ନ ବି ଉଠିଥିଲା ଯେ କିପରି ଭାବରେ ସାଂସଦଙ୍କୁ ଡକାଗଲା ନାହିଁ। କିନ୍ତୁ ଯେଉଁଠି ସରକାରୀ ଫଙ୍କସନ୍ ହେବ, ସରକାରୀ ଉତ୍ସବ ହେବ, ସରକାରୀ ବ୍ୟବସ୍ଥା ହେବ, ସେ ଉତ୍ସବକୁ ସାଂସଦ ଏବଂ ବିଧାୟକମାନଙ୍କୁ ଡାକିବା ଏକ ପ୍ରକାର ବାଧ୍ୟତାମୂଳକ। ରାଜ୍ୟସଭା କ୍ଷେତ୍ରରେ କେବଳ କହୁଛନ୍ତି ରାଜ୍ୟସଭା ଯେହେତୁ ନିର୍ଦ୍ଦିଷ୍ଟ ଅଞ୍ଚଳ ନାହିଁ, ତେଣୁ ବୋଧେ ଜିଲ୍ଲାପାଳ ଭାବିଛନ୍ତି ଯେ ଯେହେତୁ ଆମେ ଭର୍ତ୍ତୃହରି ମହତାବଙ୍କୁ ସାଂସଦ ଭାବରେ ନିମନ୍ତ୍ରଣ କରିଛୁ, ସେ ଥିଲେ ଆମେ ରାଜ୍ୟସଭା ସଂସଦଙ୍କୁ ସେଇ ଅନୁସାରେ ଦେଇନାହୁଁ। କିନ୍ତୁ ଏଇଟା ଠିକ୍ ନୁହେଁ। ତା ରାଜ୍ୟ ସଂସଦ କେଉଁ ସ୍ଥାନରେ କେଉଁ ଜିଲ୍ଲାରେ ବି ଗଣା ହେବେନି। ତା ରାଜ୍ୟ ସଂସଦ ସେ କିନ୍ତୁ ପାର୍ଲାମେଣ୍ଟର ସଦସ୍ୟ। ପାର୍ଲାମେଣ୍ଟ କହିଲେ ପାର୍ଲାମେଣ୍ଟର ଉଭୟ ଗୃହ, ଲୋକସଭାର ସଦସ୍ୟ ଯେମିତି ଲୋକାଲ ଏରିଆ ଫଣ୍ଡ ଯେତିକି ପାଉଛନ୍ତି, ରାଜ୍ୟସଭାର ସଂସଦ ମଧ୍ୟ ସେତିକି ପାଉଛନ୍ତି। ସେ ଅର୍ଥ ମଧ୍ୟ ସେ ଖର୍ଚ୍ଚ କରୁଛନ୍ତି ରାଜ୍ୟରେ, ଏବଂ ତାଙ୍କୁ ମଧ୍ୟ ଏକା ଭଳି ସମାନ ଧରଣର ସମ୍ମାନ ପାଇବାକୁ ସିଏ ମଧ୍ୟ ପାର୍ଲାମେଣ୍ଟ ସଦସ୍ୟ ଭାବରେ ହକଦାର। ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶନାମା ଯଦି ଦେଖିବେ, ଯେମିତି ଓଡ଼ିଶା ସରକାରଙ୍କର ଅଛି, ଇଏ ନିର୍ଦ୍ଦିଷ୍ଟ ଭାବରେ ଅଛି ସାଂସଦଙ୍କୁ ଡକାଯିବ, ସେଠି ରାଜ୍ୟସଭା ସଂସଦଙ୍କୁ ଡକାଯିବ ନାହିଁ, ନାହିଁ କେଉଁଠି। ସେଇ ହିସାବରେ ଦେବାଶିଷ ସାମନ୍ତରାୟ ରାଜ୍ୟସଭାରେ ସ୍ୱାଧିକାର ପ୍ରସ୍ତାବ ଆଣିଲେ। ଯଦି ସ୍ୱାଧିକାର ପ୍ରସ୍ତାବ ନିୟମ ଅନୁସାରେ ହେଇନଥାନ୍ତା, ତାହେଲେ ରାଜ୍ୟସଭାର ସଚିବାଳୟ ଏ ନୋଟିସକୁ ରିଜେକ୍ଟ କରିଦେଇଥାନ୍ତା, କିନ୍ତୁ ସେ କରିନାହାନ୍ତି। ସେମାନେ ପଠେଇଛନ୍ତି, ନୋଟିସ୍ ପଠେଇଛନ୍ତି। ତା ଅର୍ଥ କଟକ ଜିଲ୍ଲାପାଳଙ୍କୁ ଏହାର ଉତ୍ତର ଦେବାକୁ ପଡ଼ିବ। ଏ କ୍ଷେତ୍ରରେ ସାଧାରଣତଃ ଆପଣ ଯାହା ହୁଏ କୋର୍ଟ ଅବମାନନା କ୍ଷେତ୍ରରେ, କଣ୍ଟେମ୍ପ୍ଟ ଅଫ୍ କୋର୍ଟ କେସ୍ରେ ଯେତେବେଳେ ହେଇଯାଏ, ସେତେବେଳେ ସମ୍ପୃକ୍ତ ଅଧିକାରୀ, ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ ଯେତେବେଳେ କାର୍ଯ୍ୟାନୁଷ୍ଠାନ କଥା ଆସେ, ତାଙ୍କୁ ତ କଣ୍ଟେମ୍ପ୍ଟ ନୋଟିସ୍ ହୁଏ।
ସେ ଅଧିକାରୀ କଣ୍ଟେମ୍ପ୍ଟ ନୋଟିସ୍କି ଫେସ୍ କରିବା ପୂର୍ବରୁ ସେ ଯେଉଁ ବିଷୟକୁ ନେଇକି ନୋଟିସ୍ ହେଇଛି, ଯେଉଁ ସଂକ୍ରାନ୍ତରେ ସେ କାମଟି ଖାଲି କରନ୍ତି ନାହିଁ ବା କାମ କେବେ କରିବେ ତାହା ଘୋଷଣା କରନ୍ତି ନାହିଁ, ସିଏ ସିଧାସଳଖ ହାଇକୋର୍ଟ ଆଗରେ ନିଜ ଆଡ଼ୁ ଭୁଲ ବା କ୍ଷମା ପ୍ରାର୍ଥନା କରନ୍ତି ଯେ ଏପରି କାର୍ଯ୍ୟ ଆଉ ହେବ ନାହିଁ। ସେଇ ଭାବରେ କଟକ ଜିଲ୍ଲାପାଳ ଯେତେ ଯାହା କହିଲେ ମଧ୍ୟ, ଯେତେ ଯୁକ୍ତି ଉପସ୍ଥାପିତ କଲେ ମଧ୍ୟ, ଯେତେ କଥା କହିଲେ ମଧ୍ୟ, ତାଙ୍କୁ ଏ ସଂକ୍ରାନ୍ତରେ ଅନ୍ୟ ବାଟ ନାହିଁ, ତାଙ୍କୁ ଗୋଟାଏ ଭୁଲ ପ୍ରାର୍ଥନା କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ। ସେ ଯଦି କ୍ଷମା ପ୍ରାର୍ଥନା କରିବେ କିଛି ତାଙ୍କର କ୍ଷତି ହେବନି, ତାପରେ କ୍ଷମା ପ୍ରାର୍ଥନା ପରେ କୌଣସି ଆକ୍ସନ୍ ହେବ ନାହିଁ। ସାଧାରଣତଃ କ୍ଷମା ପ୍ରାର୍ଥନା କଲା ପରେ ଯେମିତି ହାଇକୋର୍ଟ ଆଉ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କରେ ନାହିଁ, ତାକୁ କ୍ଲୋଜ୍ କରେ, ଏ ଘଟଣା ମଧ୍ୟ ସେଇଠି କ୍ଲୋଜ୍ ହେଇଯିବ। ଆମେ ବିଧାନସଭାରେ ଦେଖିଛୁ ଯେଉଁ ପ୍ରିଭିଲେଜ୍ ନୋଟିସ୍ ହୁଏ, ଯଦି ଆକ୍ସେପ୍ଟ ହେଇଗଲା ଏବଂ ପ୍ରିଭିଲେଜ୍ କମିଟିକି ଚାଲିଗଲା ତାହେଲେ ଅବସ୍ଥା ଖରାପ ହେବ, ସମ୍ପୃକ୍ତ ଅଫିସରଙ୍କୁ ଡକାଯିବ। ଯଦି ବର୍ତ୍ତମାନ କଟକ ଜିଲ୍ଲାପାଳ ନିଜ ଆଡ଼ୁ ଭୁଲ ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିଦେବେ, ମୁଁ ଭାବୁଛି ଏ ଘଟଣାଟି ସେଇଠି ରହିଯିବ। ନଚେତ୍ ସିଏ ହୁଏତ ପ୍ରିଭିଲେଜ୍ କମିଟିର ସମ୍ମୁଖୀନ ହେବାକୁ ପଡ଼ିବ ସଶରୀରେ। ହାଇକୋର୍ଟ କ୍ଷେତ୍ରରେ ଆପଣ ଜାଣିଛନ୍ତି। ତ ଏ କ୍ଷେତ୍ରରେ ଉପଯୁକ୍ତ ବାଟ ଜିଲ୍ଲାପାଳଙ୍କ ପାଇଁ ହେଉଛି, କାରଣ ସେଠି କିଛି ଅନ୍ୟ ଉପାୟ ନାହିଁ ଆଜ୍ଞା, ସେଠି କିଛି ଅନ୍ୟ ଉପାୟ ନାହିଁ। ଯେମିତି ଆପଣ ଥରେ କଣ୍ଟେମ୍ପ୍ଟ କେସ୍ରେ ପଡ଼ିଛନ୍ତି ମାନେ ଆପଣ ସେଠୁ ଉଦ୍ଧାର ପାଇବା ପାଇଁ ଗୋଟିଏ ମାତ୍ର ବାଟ, ମୁଁ ଠିକ୍ କରିଛି ଏ କଥା କହିଲେ ହେବନି, ଏ କଥା କହିଲେ ଆପଣଙ୍କ ଭିତରେ ଆକ୍ସନ୍ ହିଁ ହେବ। ଏ କେସ୍ରେ ମଧ୍ୟ ସେଇଆ। ତେଣୁ ସିଏ ଆଉ ଥରେ କେନ୍ଦ୍ର ସରକାରଙ୍କ ଏ ସରକାରଙ୍କ ନିର୍ଦ୍ଦେଶନାକୁ ଅଧ୍ୟୟନ କରିବା ଉଚିତ। ମୁଁ ଭାବୁଛି ସେଥିରେ କିଛି ବାଟ ନାହିଁ ଯେଉଁଥିରେ ସେ ନିଜକୁ ରକ୍ଷା କରିପାରିବେ। ଦେବାଶିଷ ସାମନ୍ତରାୟଙ୍କର ଖାଲି କଟକରେ ରହୁନାହାନ୍ତି, ତାଙ୍କର ସବୁ ଆକ୍ଟିଭିଟିଜ୍ ଏବଂ କଟକ ଜିଲ୍ଲାପାଳଙ୍କ ଜରିଆରେ ସେ ଯେଉଁ ଟଙ୍କା ପାଆନ୍ତି ତାଙ୍କରି ଜରିଆରେ ସେ ଯେଉଁଠିକି ଅନ୍ୟ ଆଡ଼େ ଦେଇ ଦଣ୍ଡ ଦେଇପାରିବେ, ଓଡ଼ିଶାରେ ଯେକୌଣସି ଜାଗାରେ ସେ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ କଟକ ଜିଲ୍ଲାପାଳଙ୍କ ଜରିଆରେ ହିଁ ସେ କଟକ ଜିଲ୍ଲାପାଳଙ୍କୁ ଲେଖିଦେବେ, କଟକ ଜିଲ୍ଲାପାଳ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ପଠାଇବେ ବା ଯେଉଁ କାମ ପାଇଁ ପଠାଇଦେବେ କଥା ସେଠିକି ସେ ଜିଲ୍ଲାକୁ ପଠାଇଦେବେ। କିନ୍ତୁ ତାଙ୍କର ମୁଖ୍ୟ ହେଉଛି କଟକ। ଏଭଳି ସ୍ଥିତିରେ କଟକ ଜିଲ୍ଲାପାଳ ତାଙ୍କୁ କିପରି ଭାବରେ କୁହାଯାଉଛି, ସେ ଜିଲ୍ଲାର ମଧ୍ୟ ରେଳମନ୍ତ୍ରୀ କୁଆଡ଼େ ତାଙ୍କର ମଧ୍ୟ ନୋଡାଲ ଡିଷ୍ଟ୍ରିକ୍ଟ ସେଇଟା କଟକ ଜିଲ୍ଲା, କାରଣ ସେ ଏକଥା କଟକର ଜିଲ୍ଲାପାଳ ଥିଲେ, ତାଙ୍କର ସେଇଟା କି ବାଲେଶ୍ୱର ମୁଁ ଜାଣିନି ଠିକ୍ ଭାବରେ। ଯାହା ହେଲେ ମଧ୍ୟ କଟକ ଜିଲ୍ଲାପାଳ ନିମନ୍ତ୍ରଣ କରିବାକୁ ଭୁଲିଗଲେ ବା ଜାଣିପାରିଲେନି, ସେଇଟା ହୁଏତ ତାଙ୍କ ତରଫରୁ କହିପାରେ କି, କିନ୍ତୁ ଜଣେ IAS ଅଧିକାରୀ ଏଇ ନିୟମ ଗୁଡ଼ିକ ସେ ଭଲ ଭାବରେ ଜାଣନ୍ତି। ତେଣୁ ଏ ସଂକ୍ରାନ୍ତରେ ଏକମାତ୍ର ବାଟ ହେଉଛି, ମୁଁ ଭାବୁଛି ଯେ ସିଏ ଲେଖିବେ ତାଙ୍କର ଏଥିରେ ଗୋଟେ ଭୁଲ ହେଇଛି, ତ୍ରୁଟି ହେଇଛି, ଏବଂ ତାଙ୍କୁ ଏବଂ ତାଙ୍କର କୌଣସି ଆ ପଛରେ ଇଲ୍ ମୋଟିଭ୍ ନାହିଁ। ଦେବାଶିଷ ସାମନ୍ତରାୟଙ୍କ ପ୍ରତି ତାଙ୍କର ସମସ୍ତ ସମ୍ମାନ ରହିଛି ଏବଂ ସମସ୍ତ ଭଲ ଲକ୍ଷ୍ୟ ନେଇକି ସେ କାମ କରିଛନ୍ତି ଏବଂ ଏଥିରେ ଯେଉଁ ତ୍ରୁଟି ହେଇଛି ସେଥିପାଇଁ ତାଙ୍କୁ କ୍ଷମା ଦିଆଯାଉ। ମୁଁ ଭାବୁଛି ରାଜ୍ୟସଭାର ସେକ୍ରେଟେରିଏଟ୍ ଆକୁ ଗ୍ରହଣ କରିବ ଏବଂ ଜିଲ୍ଲାପାଳଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ବନ୍ଦ କରିବ।